ଜଣେ ଘରର ଗୋଟେ ବୋଲି ଅଲିଅଳି ଝିଅ, ଆଉ ଜଣେ ଘରର ବଡ଼ ପୁଅ। ଅବଶ୍ୟ ଦି ଜଣ ଭଲ ସାଙ୍ଗ ଥିଲେ, କିନ୍ତୁ ଦି ଜଣ ଦି ଜଣଙ୍କ ଜୀବନ ବି ଥିଲେ। ସମୟ ଗଡ଼ି ଚାଲିଥାଏ ଏବଂ ବୟସ ବଢ଼ି ଚାଲିଥାଏ।
पहली बार है जी, पहली बार है जी, इस कदर किसी की धुन सवार है जी, जिसकी आस में हुई सुबह से दोपहर, शाम को उसी का इंतजार है जी। होश
ବୋଉ, ତୁ ମତେ କଳା କଣ ପାଇଁ କଲୁ?
ମୁଁ ତତେ ଗୋରା କରିଥିଲେ ତୁ ମସିହା ହେଇନଥାନ୍ତୁ।
छेड़ के गया वो ऐसे दिल के।
ମାମା, ମୁଁ ବବୁଲ ସହିତ ଖେଳିବାକୁ ଯିବି।
ହଁ, ଖାଇଦେ।
पहली बार है जी, पहली बार है जी, किसी की धुन सवार,
ଯାବେ କାଳିଆ ଭା।
ଉର୍ବଶୀ, ଉର୍ବଶୀ।
जिसकी आस में।
ଆଉ ଏ ବୟସର କାନ୍ଥ ଦିନେ ତାଙ୍କ ସମ୍ପର୍କରେ ପାଚେରୀ ହୋଇ ଠିଆ ହେଲା।
ନନା, ଏମିତି କଣ ହେଇଥିଲା କି ଯୋଉଥିପାଇଁ?